ଚାଲନ୍ତୁ, ଏଇଠି ସବୁ ଦେଖିନେବା। ମୁଁ ପଣସ ଆଉ ଚିକେନର ଡାଲମା ଯେଉଁଠି ବନଉଛି, ତ ତା ପାଇଁ କ'ଣ କ'ଣ ଦରକାର। ତ ତା ପାଇଁ ପ୍ରଥମେ ଆମକୁ ଦରକାର ହାଫ୍ ଇଞ୍ଚର ପଣସ। ତାକୁ ମୁଁ ଏମିତି କ୍ୟୁବ୍ସ ଟାଇପ୍ର କାଟିକି ରଖିନେଇଛି। ତାପରେ ଏଠି ଆମର ରହିଛି ଚିକେନ୍। ଚିକେନ୍ ଆମର ସେଇ 300 ଗ୍ରାମ ବୋନଲେସ୍ ଚିକେନ୍। ସେଥିରେ ମୁଁ ହଳଦୀ ଆଉ ଲଙ୍କାଗୁଣ୍ଡ ସେତିକି ନେଇକି ଏଠକୁ ମ୍ୟାରିନେସନ୍ କରିକି ରଖିଥିଲି। ତାପରେ ଏଠି ଆମର ଅଛି ଆଳୁ। ଆଳୁ ସେଇ ଦୁଇଟା, ତାକୁ ବି ଏମିତି କାଟିକି ଭଲ ଭାବରେ ପରିଷ୍କାର କରିକି ରଖିନେଇଛି। ଏଠି ଆମର ରହିଛି କୋଳଥ ଡାଲି। କୋଳଥ ଡାଲି ଆମର 100 ଗ୍ରାମ। ତାକୁ ଏଇ ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଘଣ୍ଟା ମୁଁ ତାକୁ ପାଣିରେ ବତୁରେଇକି ଭଲ ଭାବରେ ଧୁଆଧୁଇ କରିକି ତାକୁ ଏଠି ରଖିନେଇଛି। ଆଉ ଏଠି ଆମର ରହିଛି ହରଡ଼ ଡାଲି, ସିଏ ହେଉଛି 50 ଗ୍ରାମ। ଆଉ ଏଠି ରହିଛି ମସଲା। ତ ଏଠି ମୁଁ ରଖିଛି ମସଲା। ତ ମସଲାରେ ଅଛି ଆମର ଧନିଆ ଗୋଟେ ଚାମଚ, ଜିରା 2 ଚାମଚ, ପିଆଜ 2ଟା, ରସୁଣ କିଛି, ଆଉ ଅଦା 1 ଇଞ୍ଚ, ଆଉ ଡାଲଚିନି 1 ଇଞ୍ଚ। ଆଉ ଏଠି ଆମର ରହିଛି ଗୋଲମରିଚ ଆଉ ଦୁଇ ତିନିଟା ଲବଙ୍ଗ, ବାସ୍ ଏତିକି। ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଆଉ କିଛି ତେଲ। ଆଉ ଏଠି ତ ଏଇଠି ଆମେ ନେଇଯିବା ଗ୍ରାଇଣ୍ଡର ଜାର୍। ତ ଗ୍ରାଇଣ୍ଡର ଜାର୍ରେ ସବୁ କିଛି ମସଲା, ଯେମିତି ପିଆଜ, ଧନିଆ, ଜିରା, ଅଦା, ରସୁଣ ଆଉ ଗୋଟା ଗରମ ମସଲା, ତାକୁ ସବୁ କିଛି ଏଇଠି ନେଇଯିବା, ପେଷ୍ଟ କରିବା। ତ ସବୁକିଛି ମସଲାକୁ ଏଇଠି ନେଇଗଲି, ଆକୁ ଏବେ ଗୋଟେ ପେଷ୍ଟ ବନେଇକି ଆଣିବା। ତ ଦେଖନ୍ତୁ, ମସଲାଟି ଏଠି ଆମର ପ୍ରସ୍ତୁତ ହେଇଯାଇଛି। ବହୁତ ସୁନ୍ଦର ଭାବରେ ମୁଁ ଆକୁ ପେଷ୍ଟ କରି ନେଇଛି। ଏବେ ଚାଲନ୍ତୁ କଡ଼େଇ ବସେଇବା। ଦେଖନ୍ତୁ, ଗ୍ୟାସଟି ଏଠି ମୁଁ ଲଗେଇକି ପ୍ୟାନ୍ଟି ବସେଇ ନେଇଛି। ତ ପ୍ୟାନ୍ଟି ଏବେ ଏଇଠି ଆମର ଗରମ ହେଇଗଲାଣି। ଏଇଠି କିଛି ଅଏଲ୍ ନେବା, ପଣସକୁ ଆମେ ପ୍ରଥମେ ଫ୍ରାଏ କରିନେବା। ଏଇଠି ଆମେ ଏବେ ତେଲ ଗରମ ହେବା ଭିତରେ ହଳଦୀରେ, ପଣସରେ କିଛି ହାଫ୍ ସ୍ପୁନ୍ ଲୁଣ, କିଛି ହଳଦୀ, ଆମେ ଏବେ ଏଇଟାକୁ ମିକ୍ସ କରିନେବା। ତ ଦେଖନ୍ତୁ, ଏଇଠି ତେଲଟି ଗରମ ହେଇଗଲାଣି। ଏବେ ପଣସ ଗୁଡ଼ିକ ପକାଇ ନେବା। ମୁଁ ସବୁଗୁଡ଼ିକ ଏଇଠି ଏମିତି ପକାଇ ନେଉଛି। ଆକୁ ସେଇ 7ରୁ 8 ମିନିଟ୍ ହିଁ ଲାଗିବ ଫ୍ରାଏ ହେବାକୁ ଗୋଲ୍ଡେନ୍ ବ୍ରାଉନ୍। ତ ଦେଖନ୍ତୁ, ଏଠି କି ସୁନ୍ଦର ଫ୍ରାଏ ହେଇଗଲାଣି ଗୋଲ୍ଡେନ୍ ବ୍ରାଉନ୍ ହେଇକି। ଆକୁ ଆଉ ଟିକେ ଫ୍ରାଏ ହେବାକୁ ଦେବା ସେଇ 2ରୁ 3 ମିନିଟ୍। ଇଏ ଅଲମୋଷ୍ଟ ହେଇଗଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଇଗଲାଣି। ଆମେ ୟାକୁ ଏବେ କାଢ଼ି ନେବା। ପଣସକୁ ବି ଯେମିତି ଆମେ ଫ୍ରାଏ କରିଥିଲେ, ସେମିତି ଆଳୁକୁ ବି ଫ୍ରାଏ କରିବା। ସେଥିରେ କିଛି ଲୁଣ ନେଇଯିବା ହାଫ୍ ସ୍ପୁନ୍, ହଳଦୀ ସେଇ ହାଫ୍ ସ୍ପୁନ୍ ନେଇଯିବା। ଦେନ୍ ଆକୁ ମିକ୍ସ କରିବା। ଯେମିତି ପଣସ ଫ୍ରାଏ କଲେ, ସେମିତି ଆଳୁକୁ ବି ଫ୍ରାଏ କରିବା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ। ତ ଏଠି ଆଳୁକୁ ବି ପକେଇ ନେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଗୁଡ଼ିକ କି ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ହେଇକି ଫ୍ରାଏ ହେଇଗଲାଣି। ଆକୁ ଏବେ କାଢ଼ି ନେବା। ବହୁତ ସୁନ୍ଦର ଫ୍ରାଏ ହେଇଛି ଆଳୁ ଗୁଡ଼ିକ ଆମର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଳୁ ଆଉ ପଣସ ଫ୍ରାଏ ହେଇକି ଏଠି ରହିଗଲା। ଦେନ୍ ଆମେ ଏବେ ସେଥିରେ ମସଲା ଏବେ ଆଡ଼୍ କରିବା। ମୁଁ ସେଇ ସେମ୍ ପ୍ୟାନ୍ ନେଇଛି, ସେଇଥିରେ ଯେତିକି ତେଲ ବଳିଥିଲା ବା ସେଇ ତେଲରେ ହିଁ ବନେଇ ନେଉଛି। ଆପଣ ଚାହିଁଲେ ଏଥିରେ ତେଲ ବି ଆଡ଼୍ ଆଉ କରିପାରିବେ। ଦେନ୍ ମୁଁ ସେଇ ତେଲରେ ହିଁ ମସଲା ବନେଇ ନେଉଛି। ତ ସେଥିରେ ଆମେ ପ୍ରଥମେ ରେଡ଼୍ ଚିଲି ପାଉଡ଼ର ପକାଇବା 2 ସ୍ପୁନ୍। ଦେଖନ୍ତୁ, ଲଙ୍କାଗୁଣ୍ଡଟି ପକାଇଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍ କମ୍ ରଖିବା। ସେଥିରେ ମୁଁ ସେଇ ମସଲା ଗୁଡ଼ିକ ଦେଇଦେଉଛି। ତାକୁ ଏବେ ମିକ୍ସ କରିବା।
ତ ଦେଖନ୍ତୁ, ଯେଉଁ ଗ୍ରାଇଣ୍ଡର ଗ୍ଲାସ୍ରେ ମୁଁ ମସଲା ପେଷ୍ଟ କରିଥିଲି, ଦେନ୍ ସେଇ ମସଲା ପକାଇ ସାରିଲା ପରେ ଏଥିରେ କିଛି ମସଲା ବଚି ଯାଇଥିଲା। ଦେନ୍ ମୁଁ ସେଥିରେ କିଛି ପାଣି ଆଡ଼୍ କରିକି ଏମିତି ତାକୁ ପ୍ରସ୍ତୁତ କରିଦେଇଛି। ସେଇଟାକୁ ବି ଆମେ ଏଠି ଆଡ଼୍ କରିନେବା। ସେଇ ଗୋଟେ କପ୍ର ହିଁ ପାଣି ହେବ। ଆମେ ସ୍ୱାଦ ଅନୁସାରେ ଲୁଣ ନେଇଯିବା ଗୋଟେ ସ୍ପୁନ୍। ମସଲାକୁ ଦେଖିକି, ଡାଲିକୁ ଦେଖିକି 2 ସ୍ପୁନ୍ ହିଁ ଆମକୁ ଲାଗିବ। ମୁଁ ଗୋଟେ ସ୍ପୁନ୍ ପକାଇଥିଲି, ଇଏ ଗୋଟେ ସ୍ପୁନ୍। କିଛି ହଳଦୀ powder half spoon, chicken masala half spoon, ଡାଲମା ମସଲା ହାଫ୍ ସ୍ପୁନ୍। ଦେନ୍ ଏବେ ଆମେ ସବୁକିଛିକୁ ମିକ୍ସ କରିନେବା ମସଲାକୁ। ଏଠି ମୁଁ ଗୋଟେ କଟା ଟମାଟୋ ଆଡ଼୍ କରି ନେଉଛି। ଦେଖନ୍ତୁ, ଖୁବ୍ ସୁନ୍ଦର ଗୋଟେ ବଢ଼ିଆ ସ୍ମେଲ୍ ଆସୁଛି, ଯେମିତି ଚିକେନ୍ କଷନ୍ତି ସେଇ ଟାଇପ୍ର। ତ ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟି ଆମର ଏଇଠି ହେଇଗଲାଣି, ତେଲ ବି ବାହାରି ଆସିଲାଣି। ଦେନ୍ ଆମେ ଏଇ ମୋମେଣ୍ଟରେ ଚିକେନ୍ ପକାଇ ନେବା। ଚିକେନ୍ ମୁଁ ସବୁକିଛିକୁ ଏଇଠି ପକାଇ ନେଉଛି। ବୋନଲେସ୍ ଚିକେନ୍ ଆଗରୁ କହିଥିଲି। ଆକୁ ବି ଏବେ ମିକ୍ସ କରିନେବା। ଆକୁ ଏବେ ଛାଡ଼ି ନେବା 5 ମିନିଟ୍ ଲୋ ଫ୍ଲେମ୍ରେ। ତ ଏବେ ଦେଖନ୍ତୁ, ଚିକେନଟି 5 ମିନିଟ୍ ମୁଁ ଏମିତି ରଖିନେଇଥିଲି, ତ ସେଥିରୁ କିଛି ପାଣି ଏମିତି ବାହାରି ନେଇଛି। ଆକୁ ଏବେ ହାଇ ଫ୍ଲେମ୍ରେ କଷି ନେବା, ପାଣିଟିକୁ ମାରିନେବା ଏମିତି ଚିକେନରୁ। ତ ଦେଖନ୍ତୁ, ଇଏ ଏବେ ଏଠି ଡ୍ରାଏ ହେଇଗଲାଣି। ଏଠି ଆମେ ଡାଲି ଗୁଡ଼ିକ ନେଇଯିବା, କୋଳଥ ଡାଲି। ତ କୋଳଥ ଡାଲି ନେଇଗଲି। ଏବେ ହରଡ଼ ଡାଲି ନେଇଯିବା 50 ଗ୍ରାମ। ତାକୁ ବି ଏବେ ମିକ୍ସ କରିନେବା ଡାଲି ଆଉ ଚିକେନକୁ। ଦେଖନ୍ତୁ, ଏଇଠି ରଖା ହେଇଥିବା ଆମର ଆଳୁ ଗୁଡ଼ିକ ବି ନେଇଯିବା। ଏବେ ପଣସ ଗୁଡ଼ିକ ବି ନେଇଯିବା। ସବୁଗୁଡ଼ିକ ଏକା ସାଙ୍ଗରେ ଏମିତି କଷିବା। 4ରୁ 5 ମିନିଟ୍ ଆକୁ ବି କଷି ନେବା। ଦେଖନ୍ତୁ, ଏଠି ମୁଁ 5 ମିନିଟ୍ କଷି ସାରିଲା ପରେ ଦେନ୍ ଏମିତି ଗୋଟେ କପ୍ରେ ଆମେ 4 ଗ୍ଲାସ୍ ପାଣି ଦେଇଦେବା। ତ ଏଇଠି ଏବେ ଦେଖନ୍ତୁ, 4 ଗ୍ଲାସ୍ ପାଣି ମୁଁ ଦେଇ ନେଇଛି। ଆକୁ ଏବେ ଆମେ 30 ମିନିଟ୍ ଫୁଟିବାକୁ ଛାଡ଼ିଦେବା। 30 ମିନିଟ୍ ଭିତରେ ଡାଲି ବି ଆମର ସିଝି ଯାଇଥିବ। ଦେନ୍ ଡାଲମାଟି ପ୍ରସ୍ତୁତ ହେଇଯିବ ଆମର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି 30 ମିନିଟ୍ ହେଇଗଲାଣି ଡାଲମାଟି। ତ ଦେଖିନେବା ଏବେ। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବନିକି ପ୍ରସ୍ତୁତ ହେଇଗଲା ଆମର ପଣସ ଆଉ ଚିକେନର ଡାଲମା। ବହୁତ ହି ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ଟେଷ୍ଟି ହେବ। ଆଶା କରୁଛି ଆପଣମାନେ ବି ଏମିତି ହିଁ ବନେଇବେ ଡାଲମା ପଣସକୁ ନେଇକି ଆଉ ଚିକେନକୁ ନେଇକି। ତ ଇଏ ତ ଏବେ ହେଇଗଲାଣି, ଆକୁ ଏବେ ଆମେ ତଡ଼କା ଦେବା। ତ ସେଥିପାଇଁ ଗୋଟେ ପ୍ୟାନ୍ ବସେଇବା। ତ ଦେଖନ୍ତୁ, ତଡ଼କା ପାଇଁ ମୁଁ ପ୍ୟାନ୍ଟି ବସେଇ ନେଲିଣି। ଏଠି ଆମେ 2 ସ୍ପୁନ୍ ଅଏଲ୍ ନେଇଯିବା। ତ ତେଲଟି ଗରମ ହେଇଗଲାଣି, ଆମେ ଏଠି କିଛି ସୋରିଷ ନେଇଯିବା ହାଫ୍ ସ୍ପୁନ୍, ଜିରା ନେଇଯିବା ହାଫ୍ ସ୍ପୁନ୍। ଏସବୁ ଟିକେ ଚଡ଼କି ଗଲା ପରେ ପିଆଜ, କିଛି ଶୁଖିଲା ଲଙ୍କା, 3 ଗୋଟି ଶୁଖିଲା ଲଙ୍କା ନେଇଛି। ପିଆଜ ଟିକେ ଏଠି ଫ୍ରାଏ ହେବାକୁ ଦେବା। ଭଲ ଗୋଟେ ଫ୍ଲେଭର ପାଇଁ ହେଙ୍ଗୁ ପକାଇ ନେବା ଗୋଟେ ପିଞ୍ଚ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଦେନ୍ ଏବେ ତାକୁ ଆମେ ଏଇଥିରେ ପକାଇ ନେବା ଚିକେନ୍ ଡାଲମାରେ। ଦେନ୍ ଫ୍ରେଣ୍ଡ, ଫୁଟଣଟିକୁ ଆମେ ଏଇଠି ଦେଇନେବା। ଦେଖନ୍ତୁ, ଦେନ୍ ଆମେ ଆକୁ ଆଉ 3ରୁ 4 ମିନିଟ୍ ଟିକେ ଫୁଟେଇ ନେବା ଆଉ ଥରେ। ବହୁତ ସୁନ୍ଦର ଗୋଟେ ବଢ଼ିଆ ସ୍ମେଲ୍ ଆସୁଛି। ତ ଦେଖନ୍ତୁ ଫ୍ରେଣ୍ଡ, 3ରୁ 4 ମିନିଟ୍ ଏଠି ଫୁଟିଗଲାଣି। ଗ୍ୟାସଟିକୁ ଏଠି ବନ୍ଦ କରିବା। ଦେନ୍ ଆକୁ ଏବେ ଆମେ ସର୍ଭ କରିବା।
ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏମିତି ତାକୁ ପ୍ଲେଟ୍ରେ ବାଢ଼ି ନେଇଛି। ଆକୁ କିଛି ଆମେ ଧନିଆ ପତ୍ର, ଟମାଟୋରେ ଗାର୍ନିସିଂ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବନେଇକି କି ସୁନ୍ଦର ଆମର ପ୍ରିପେୟାର ହେଇଗଲା ପଣସ ଆଉ ଚିକେନର ଡାଲମା। ବହୁତ ସୁନ୍ଦର, ବନେଇବାକୁ ଯେତିକି ଇଜି, ଖାଇବାକୁ ବି ତାଠୁ କହିଁ ଗୁଣାରେ ଇଏ ଟେଷ୍ଟି ହେବ। ତ ମୁଁ ଆଶା କରୁଛି ଆପଣମାନେ ବି ଘରେ ଏମିତି ହିଁ ବନେଇବେ ରେସିପିଟିକୁ। ତ ରହୁଛି, ନମସ୍କାର। ମୋ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଗୋଟେ ସୁନ୍ଦର ନୂଆ ରେସିପି ସହିତ।